ଲଦ୍ରି ଗାଁ ପାଇଁ ବିକାଶ ସ୍ୱପ୍ନ। ବିକାଶର ବହୁ ଦୂରରେ ଲଦ୍ରି ଗାଁ ଲୋକେ। ବିକାଶ କହିଲେ କଣ ବୁଝନ୍ତି ନାହିଁ ଗ୍ରାମବାସୀ। ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ପାହାଡ଼ ପର୍ବତ ଡେଇଁ ପହଞ୍ଚି ପାରୁନି ବିକାଶ। ଆଉ ପାହାଡ଼ ଆଢୁଆଳରେ ଲୁଚି ପଡ଼ିଛି ଲଦ୍ରି ଗାଁ। ବିକାଶର ଅର୍ଥ ବୁଝନ୍ତି ନାହିଁ ଏଠାକାର ଲୋକେ। ଆଉ ଉନ୍ନତି ଏମାନଙ୍କ ପାଇଁ ଯେମିତି ସାତ ସପନ ସାଜିଛି। ସରକାରଙ୍କ ମାଳମାଳ ଯୋଜନା ଲଦ୍ରି ଗ୍ରାମବାସୀଙ୍କ ପାଇଁ ଯେମିତି ଫେଲ୍ ମାରିଛି। ନା ଅଛି ପକ୍କା ଘର, ନା ଶିକ୍ଷା ବ୍ୟବସ୍ଥା, ନା ରାସ୍ତା, ଆଉ ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏ ହେଉଛି ରାୟଗଡ଼ା ଜିଲ୍ଲାର ଗୁଣାରୀ ବ୍ଲକ ପେଣ୍ଡିଲି ପଞ୍ଚାୟତର ଲଦ୍ରି ଗାଁ। ଏହି ଗାଁକୁ ଯିବାକୁ ହେଲେ ଜଙ୍ଗଲ, ପାହାଡ଼, ପଥୁରିଆ ରାସ୍ତା ଡେଇଁବାକୁ ପଡ଼ିବ। ଲଦ୍ରି ଗାଁକୁ ଦେଖିଲେ ଲାଗିବ ସତେ ଯେମିତି ସ୍ୱାଧୀନତା ପାଇ ପରାଧୀନ ଅଛନ୍ତି ଏଠାକାର ବାସିନ୍ଦା। ଏଠି ରହୁଥିବା ଆଦିବାସୀ ପରିବାରମାନଙ୍କ ପାଇଁ ସତେ ଯେପରି ସରକାର ଆଖି ବୁଜି ଦେଇଛନ୍ତି, କାରଣ ସରକାରଙ୍କ ଯୋଜନା ଠାରୁ ବହୁ ଦୂରରେ ଲଦ୍ରି ଗାଁ।
ମୋ ଗାଁ ହେଉଛି ଲଦ୍ରି, ପଞ୍ଚାୟତ ହେଉଛି ପେଣ୍ଡି, ନାଁ ହେଉଛି ଲକ୍ଷ୍ମଣ ଡୁଡୁକା। ଆଉ ପ୍ରୋବ୍ଲେମ୍ ତ କହିଲେ ନ ଚଳେ ଆଜ୍ଞା। କାମ କେତେ ଦରକାର ସରକାର ମାନଙ୍କୁ ମାଧ୍ୟମରେ ଗୁହାରି କଲେ ମଧ୍ୟ କାମ ହେଉନି। ଆଉ ରାସ୍ତା ତ ଆପଣମାନେ ଯାଅ ଆସୁ କଲା ରାସ୍ତା ବି ଆପଣ ଜାଣିଥିବେ, କେତେ କଷ୍ଟରେ ଚଳୁଛୁ। ଚାରିଟା ପାହାଡ଼ ଚଢ଼ିକି ଆସେ ଯାଅ ଆସ ହେଲା ମାତ୍ର ଆଉ କଷ୍ଟ ଭୋଗୁଛ କହିବାକୁ ନାହିଁ। ଦୀର୍ଘ ଦିନ ହେଲା ମା ବାପା ଅଜା ପଡ଼ିକି ରହିଛନ୍ତି। ଆଉ ସେ ରାସ୍ତା ପାଇଁକି ଦାବି ପୂର୍ଣ୍ଣ କଲେ ବୋଧେ ରାସ୍ତା ହେଇପାରୁନି, ପାଣି ବି ଯୋଗାଇ ପାରୁନାହାନ୍ତି। ସେଥିପ୍ରତି ଟିକେ ଦୁଃଖ ଲାଗୁଛି ଆଜ୍ଞା। ଏ ସରକାର ଅନୁରୋଧ କରି ଆମେ ଗୁହାରି କରୁଛୁ ଆଜ୍ଞା, ନୂଆ ସରକାର ଆଇଛି, ଟିକେ ସରକାର ମାଧ୍ୟମରେ ଟିକେ ସଚେତନ କଲେ ଗାଁ ଟିକେ ଡେଭଲପ୍ ହେଇକି ଉନ୍ନତି ହେଇଥାନ୍ତି। ଚାରି ବଦର ମା ମାଉସୀ ମାନେ ମଧ୍ୟ ଖୁସିକି ରହିଥାନ୍ତି ଆଜ୍ଞା।
ମୋ ନାଁ ହେଉଛି ଜାତି କୁଡ଼ୁକାକା ଆଉ ମୋ ଗାଁ ହେଉଛି ଲଦ୍ରି। ଆମ ଗାଁରେ ବହୁତ ଏମିତି ପ୍ରୋବ୍ଲେମ୍ ବାହାରିଛି, ଯାହାକି ଆଗରୁ ସରକାର ମଧ୍ୟ କହିଥିଲେ କି ଗାଁଟା ଉନ୍ନତି କରିବ। ଓନ୍ଲି ଆମ ଗାଁରେ ନୁହେଁ ଆଜ୍ଞା, ଆମର ଗାଁ ଆଖପାଖରେ ମଧ୍ୟ ଅନେକ ପ୍ରୋବ୍ଲେମ୍ ଅଛି। ରାସ୍ତା ନାହିଁ, ଯେଉଁଥିପାଇଁ କି ସେମାନେ ବି ଆମ ଭଳି ଭୋଗୁଛନ୍ତି। ଆଉ ନୂଆ ସରକାରକୁ ବର୍ତ୍ତମାନ ବି ଆଶା କରିଛନ୍ତି କି ନୂଆ ସରକାର ମଧ୍ୟ ଆସିଛି କି ଆମର କାଳେ ଉନ୍ନତି କରିବ ବୋଲି ସେମାନଙ୍କର ଆଶା ଅଛି। ହେଲେ ଆମେ ଜାଣିନୁ କି ସେହି ପ୍ରୋବ୍ଲେମ୍, ସେହି ସମସ୍ୟାକୁ ଦୂର କରିବେ କି ନାହିଁ। କାହିଁକି ନା ଆଗରୁ ଯେଉଁ ସରକାର ଥିଲା, ସେ ସରକାର ମଧ୍ୟ ଆମକୁ ଜଣେଇଥିଲେ, ଏଭଳି ଆଶା ରଖେଇଥିଲେ। ଆଉ ଏବେ ବି ଆମର ବିଶ୍ୱାସ ଅଛି ବୋଲି କହିବୁ ନା ନାଇଁ ବୋଲି କହିବୁ, ଉନ୍ନତି କରିବେ ନା ନାଇଁ ନା ସେ କଥା ଆମେ ଜାଣିନୁ। ହେଲେ ଆଶା କରୁଛୁ କରିବେ ବୋଲିକି। ଆଉ ଏମିତି ରାସ୍ତା ନଥିବା ଯୋଗୁଁ ଅନେକ ଅନେକ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆମେ ଯଦି ଗୋଟେ ଗର୍ଭବତୀ ମା ଯେତେବେଳେ ତା'ର ଡେଲିଭରି ଟାଇମ୍ ଆସିବ, ଠିକ୍ ଟାଇମ୍ରେ ଆମେ ତାଙ୍କୁ ମେଡ଼ିକାଲରେ ପହଞ୍ଚେଇ ପାରୁନୁ, ଯେଉଁଥିପାଇଁ କି ବାଟରେ ଡେଲିଭରି ଠିକ୍ ହେଇନପାରିଲେ ସେ ସେଇଥିରେ ମରିଯାଉଛି। ତ ଆମେ ଏଇ ସମସ୍ୟାରୁ ଆମେ କେମିତି ଦୂରେଇ ହେବୁ? ଆଉ ଆମର ଯେଉଁ ପାଣି ପ୍ରୋବ୍ଲେମ୍ ଅଛି, ଆଉ ପାଣିର ଆମର ଗୋଟେ କୂଅ ଅଛି ଆଉ ପାଇପ୍ ଅଛି ଗୋଟେ, ଆଉ ସେ ପାଇପ୍ ମଧ୍ୟ ଠିକ୍ରେ ପାଣି ବାହାରୁ ନାହିଁ। ଠିକ୍ କ'ଣ, ଜମା ତ ବାହାରୁ ନାହିଁ। ଆଉ କୂଅ ପାଣି ଅଛି, ଯେତେବେଳେ ବର୍ଷା ଆସିବ ସେଇ ସମୟରେ ସେ ଟିକେ ଜମି ଯାଉଛି, ଆଉ ଯେତେବେଳେ ଖରା ଅଧିକ ହେବ ଶୁଖି ଯାଉଛି। ଆଉ ଏଥିରୁ ଆମେ କେମିତି ବଞ୍ଚେଇ ପାରିବୁ? ଆମକୁ କିଏ ବଞ୍ଚେଇ ପାରିବ ଏଇ ପ୍ରୋବ୍ଲେମରୁ? ସେଥିପାଇଁ ଆମେ ଏଇ ନୂଆ ନୂଆ ଯୋଜନାରୁ ଆମେ କିମ୍ବା ଏଇ ନୂଆ ସରକାରଠାରୁ ଆମେ।
ଆମ ନାଁ ହେଉଛି ଶ୍ରୀରାମ କୁଡ଼ୁକକା ଆଜ୍ଞା, ଲଦ୍ରି ଗ୍ରାମ, ପେଣ୍ଡିଲି ପଞ୍ଚାୟତ, ଗୁଡ଼ାରୀ ବ୍ଲକ। ଆଉ ଅସୁବିଧା ପାଣିରୁ ବହୁତ ଅସୁବିଧା ପଡ଼ିଯାଉଛୁ। ତାପରେ ରାସ୍ତାଘାଟ କିଛି ନାହିଁ। ଡେଲିଭରି ମା' ମାନେ ଆଉ ବୋହି କରି ଏକା ନେଉଛ, ଜାଡ଼ି ବୋହିକିରି ନେଇକି ପେଚରେ କେଟଲେ ବୋହି କରି ନେଇକରି ପିଚରେ ଆମଲେଟ୍ରେ ପକାଉଛନ୍ତି। କେତେ ଲୋକ ମା' ମାନେ ନଷ୍ଟ ହେଇଗଲାଣି। ଏବେ ପାଣି ପାଇଁ 1 କିଲୋମିଟର କୂଅ ପାଣି ଅଛି, କାଦୁଅରେ ଅଛି, ସେଟା ପିଉଛି। ତାପରେ ସଫାସୁତୁରାରେ ଟିକେ ଭଲ ନାହିଁ ଆଜ୍ଞା। ତାପରେ ସେଟାରୁ ଆଉ ରାସ୍ତା ଟିକେ ଭଲ ହେଲେ ସରି ଆଜ୍ଞା, ଆଉ ପାଣି ଟିକେ ସୁବିଧା ହେଇଗଲେ ସରି। ତାପରେ ବହୁତ ଅସୁବିଧାରେ ପିଲା ପିସ୍କି ଯାକ ସମ୍ଭାଳ ହେଉନାହିଁ, ଆଉ ସଫାସୁତୁରି କିଛି ଭଲରେ ରହୁନାହାନ୍ତି।
ସେଟା ଟିକେ ସରକାର ଆଜ୍ଞାମାନଙ୍କୁ ନୂଆ ଯୋଜନା ଆଇଲା, ନୂଆ ଯୋଜନାରେ ଆଉ କିଛି ଅନୁଦାନ ଦେବ ବୋଲେ ଆଜ୍ଞା। ସେମିତି ଏକା ଅଜାକାଳର ଥିବା ଜାଗା ଆଉ ଛାଡ଼ିକି କୁଆଡ଼େ ଘୁଚିବାକୁ ହେବ ନାହିଁ। ଆଉ ଅଜାକାଳର ଥିବା ଜାଗା ଛାଡ଼ିକି ଆଉ ଗଲେ ଆଉ କିଏ ଜାଗା ଦେବେ କି ଆଜ୍ଞା? ସେମିତିକା ଅସୁବିଧାରେ ପଡ଼ୁଛୁ।
ଏଠାରେ ଦୀର୍ଘ ବର୍ଷ ହେବ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଥିବା ବେଳେ ଗ୍ରାମରେ ରହିଛି ମାତ୍ର ଗୋଟିଏ ନଳକୂପ। ତା ସହିତ କିଛି ମାସ ତଳେ ତିଆରି ହୋଇଥିବା ଏହି ନଳକୂପରୁ ମୁନ୍ଦାଏ ପାଣି ବାହାରିବା ମଧ୍ୟ କଷ୍ଟକର ହୋଇପଡୁଛି। ତେଣୁ ବାଧ୍ୟ ହୋଇ ଦୂଷିତ କୂଅ ପାଣିକୁ ଜୀବନ ବିନ୍ଦୁ କରିଛନ୍ତି ଗ୍ରାମବାସୀ। ଆଉ ଖରାଦିନେ କୂଅ ଶୁଖିଗଲେ ଝରଣା ପାଣି ସାଜି ସାହାରା। ସେପଟେ ଦୂଷିତ ପାଣି ପିଇ ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଅଭିଯୋଗ କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି। ବାସ୍ତବରେ ଏହି ଲଦ୍ରି ଗାଁରେ 45ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ଆଜି ବି ପକ୍କା ରାସ୍ତାଟିଏ ନାହିଁ। ଗ୍ରାମକୁ ଯିବାକୁ ହେଲେ ପାଦେ ପାଦରେ ରହିଛି ବିପଦ। ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଅସୁସ୍ଥ ବ୍ୟକ୍ତି, ତାଙ୍କୁ ମେଡିକାଲ ନେଇ ଯିବାକୁ ହେଲେ ଆଜି ବି ଦୋଳି କିମ୍ବା ଖଟିଆ ସାହା ହେଉଛି। ନା ଅଛି ପକ୍କା ରାସ୍ତା, ନା ଅଛି ବିଶୁଦ୍ଧ ପାଣି ବ୍ୟବସ୍ଥା, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମେଡିକାଲ। ସବୁ ସମସ୍ୟା ଭିତରେ ଅନ୍ଧାରୀ ଜୀବନ କାଟୁଛନ୍ତି ଗାଁ ଲୋକେ। ତାଛଡ଼ା ବାତ୍ୟା ବନ୍ୟାରେ ଲୋକଙ୍କ ପାଇଁ କଚ୍ଚା ଘର ହିଁ ସାହା ହୋଇଛି। ସରକାରଙ୍କ ମାଳ ମାଳ ଯୋଜନା ପରେ ନା ଗାଁରେ ଅଛି ଶିକ୍ଷା ବ୍ୟବସ୍ଥା, ନା ଲୋକଙ୍କୁ ମିଳୁଛି ପକ୍କା ଘର। ତେବେ ଲଦ୍ରି ଗାଁ ଲୋକେ ନାନା ମୌଳିକ ସମସ୍ୟାରେ ଯୁଝି ହେଉଥିବା ବେଳେ ଏ ସରକାରଙ୍କ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।